ବୁଢ଼ାବଳଙ୍ଗ ହଳଦିଆଘାଟ ଡଙ୍ଗାବୁଡ଼ି ଘଟଣାସ୍ଥଳରେ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ। ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତ ଅଧୀନ ହଳଦିଆ ଘାଟରେ 8 ତାରିଖ ବୁଢ଼ାବଳଙ୍ଗ ନଦୀର ଉତ୍ତର ପଟୁ ହଳଦିଆ ଗ୍ରାମକୁ କିଛି ଲୋକକୁ ନେଇ ଡଙ୍ଗାଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ନଦୀରେ ବୁଡ଼ି ଯାଇଥିଲା। ଏଥିରେ କୌଣସି ବ୍ୟକ୍ତି ମୃତାହତ ହୋଇନଥିବା ବେଳେ ବୁଡ଼ି ଯାଇଥିବା ସାଇକେଲକୁ ଲୋକମାନେ ଉଦ୍ଧାର କରିଥିଲେ। 9 ତାରିଖ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବିଭାଗୀୟ ଅଧିକାରୀଙ୍କୁ ନେଇ ଘଟଣାସ୍ଥଳକୁ ଅନୁଧ୍ୟାନ ପାଇଁ ଯାଇଥିଲେ। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ ଶୀଘ୍ର ପୋଲ କାମ ଶେଷ କରିବାକୁ ଜିଲ୍ଲାପାଳ ତାଗିଦ କରିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇ ଯଥାଶୀଘ୍ର ପୋଲ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ କାର୍ଯ୍ୟରତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମବାସୀମାନଙ୍କୁ ତାଙ୍କ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ପରିଦର୍ଶନ ବେଳେ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦର ସଦସ୍ୟ ବିପିନ ମାରାଣ୍ଡି, ନିଜାମପୁର ସରପଞ୍ଚ ସଞ୍ଜୀବ ପ୍ରଧାନ, ଗଣ୍ଡରଦା ସରପଞ୍ଚ ଗଜେନ୍ଦ୍ର ସେଠୀ, PS member Madhusmita Mahalik, Kalyanpur sarpanch Purnachandra Pradhan, PS member Ashok Raut, Girdhari Das ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀଙ୍କର ଅସୁବିଧା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସାନ୍ତ୍ୱନା ଦେଇଥିଲେ।
ସେଦିନ ଏଠି ଅଶୋକ ଫୋନ୍ କଲା ପରେ, କଲ୍ୟାଣପୁର ସମିତି ସଭ୍ୟ, ମୁଁ ନନାଙ୍କ ସାଙ୍ଗରେ ବି ରାତିରେ କଥା ହେଇଥିଲି। ନନା କଲେକ୍ଟର ସାଙ୍ଗରେ କଥା ହେଲେ। ହେଲା ପରେ ଆମ ସମସ୍ତଙ୍କର ଦାବି ଥିଲା ଯେ ସେ ଯେଉଁ କଣ୍ଟ୍ରାକ୍ଟର କରୁଛୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ବ୍ଲାକଲିଷ୍ଟେଡ଼ କରାଯାଉ ଏବଂ ତୁରନ୍ତ ଆଉ କାହାକୁ ଦେଇକି ଜଣେ ଖାଲି ଟିକେ କୁହନ୍ତୁ, ତାପରେ।
ଆଜି ସେ ଯେଉଁ ବହୁମୂଲ୍ୟ ସମୟ ନଷ୍ଟ କରିକି ଆଉ ଆମର ସାଂସଦ ମହାଶୟଙ୍କର ବହୁମୂଲ୍ୟକୁ ସେ ସମୟକୁ ନଷ୍ଟ କରି ଆମ ପାଇଁ ଯେଉଁ ଆଜି ଏହି ସ୍ଥାନରେ ଉପସ୍ଥିତ ହେଇଛନ୍ତି, ଏଣୁ ମୋ ତରଫରୁ ତଥା ଆମ ଏ କଲ୍ୟାଣପୁର ପଞ୍ଚାୟତ, ଆମ ଗଣ୍ଡରଦା ପଞ୍ଚାୟତ ଆଜି ତାଙ୍କୁ ସ୍ୱାଗତ ଜଣାଉଛି। ଯାହା ହଉ, ମୋର ବକ୍ତବ୍ୟ ଆରମ୍ଭ କରୁଛି। ମୋର କହିବା କଥା ହେଉଛି, ଆମର ଦୀର୍ଘ ଦିନରୁ ଏଠିକାର ଯେଉଁ ଏ ପୋଲ କାମ ଆରମ୍ଭ ହେଇଛି, ଏ କାମରେ ଏଇ ଯେଉଁ କଣ୍ଟ୍ରାକ୍ଟର ମହାଶୟ ସିଜିନ୍ରେ କାମ ରହିବନି, ଏମିତି କରି କରି ଚାଲିଛନ୍ତି, କିନ୍ତୁ କାମ ସବୁବେଳେ ଅସମ୍ପୂର୍ଣ୍ଣ। ତା ଭିତରେ ବହୁତ ଘାତ ପ୍ରତିଘାତ ହେଇକି ଚାଲିଛି। ଗତ ବର୍ଷ ଜଣେ ଲୋକ ମୃତ୍ୟୁବରଣ କଲା, ଏ ବର୍ଷ ମଧ୍ୟ ଡଙ୍ଗାର ପରିସ୍ଥିତି ଯାହା ହେଇଥିଲା। ମେନ୍ କଥା ହେଉଛି ଆମର ସାମାର ସିଜନ୍ ଭିତରେ କାମଟା ସମ୍ପୂର୍ଣ୍ଣ ହେବ, ଏତିକି ମୋର ପ୍ରାର୍ଥନା ଆମର ସାଂସଦ ମହାଶୟ।
କିନ୍ତୁ ଗାଁରେ ଯାଇକି ଲୋକ କଣ୍ଟ୍ରାକ୍ଟର ଯିଏ ଗାଁରେ ଯାଇକି ଦଙ୍ଗା ହଙ୍ଗା କରି ପିଟି ଦେଇ ଆସୁଛନ୍ତି ଲୋକ। ଏଇ କଣ୍ଟ୍ରାକ୍ଟର ଯିଏ ପିଟିଛନ୍ତି। ସାର୍, ତମେ ଆସିଛ, ଆମେ ବହୁତ ବହୁତ ଆପଣ ଚେଷ୍ଟା କରୁଛୁ ତମେ ଆସିବା ପାଇଁ। ଯାଅ, ଠାକୁରଙ୍କ ଦ୍ୱାରା ତମେ ଆସିଛ।
ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଯେଉଁଦିନ ଏ ଘଟଣା ଘଟିଲା, ମୋତେ ତିନି ଚାରି ଜଣ ଫୋନ୍ କରି ସହଯୋଗ କରିଥିଲା। ସାଙ୍ଗେ ସାଙ୍ଗେ କଲେକ୍ଟର ସାର୍ କଥା ହେଇଥିଲି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାମ କମ୍ପ୍ଲିଟ୍ କରିବା କଥା। ସେ କଣ୍ଟ୍ରାକ୍ଟର ସାଙ୍ଗେ ତାଙ୍କର ସଲାସୁତୁରା ହେବ। କଣ୍ଟ୍ରାକ୍ଟର ସାଙ୍ଗରେ ତ ଆମର କିଛି କଥା ନାହିଁ। ତମକୁ ଟଙ୍କା ସାଙ୍କସନ୍ ହେଇଛି, ତୁମେ କାମ କରିବ, ତ କାହିଁ କରିପାରୁନ? ସେ କଣ୍ଟ୍ରାକ୍ଟରକୁ ଛାଡ଼ିକି ଅନ୍ୟ କଣ୍ଟ୍ରାକ୍ଟର ଦେଉନ, ତାକୁ ବ୍ଲାକ୍ ଲିଷ୍ଟ କରିଦିଅ, ତାପରେ କାମ ଛଡ଼େଇ ଆଣ। ସରକାରର ନିୟମ ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ ନ ସାରିଲେ ତାଙ୍କୁ ଫାଇନ୍ ନେବାର ବ୍ୟବସ୍ଥା ଅଛି।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି। ଏପରିକି ଆରେଷ୍ଟ ବି କରାଯାଇପାରିବ। ଯଦି ଜାଣିବେ ଯେ ଜଣେ ଜାଣିଶୁଣିକି ଅବହେଳା କରୁଛି, ତାକୁ ଆରେଷ୍ଟ ବି କରାଯାଇପାରିବ। ଦେଶରେ ଆଇନ କାନୁନ ଅଛି, କିନ୍ତୁ ଆଇନ କାନୁନ କେବଳ ଗରିବ ମଳି ମୁଣ୍ଡିଆଙ୍କ ପାଇଁ, ଆଉ ଧନୀ କଣ୍ଟ୍ରାକ୍ଟର ପାଇଁ କିଛି ଆଇନ ନାହିଁ କି? ସେଥିପାଇଁ ମୁଁ ଆଜି କଲେକ୍ଟର ସହିତ ବସିବାର ଅଛି, ମୋର ବ୍ୟାଙ୍କ ମିଟିଂ ଅଛି, ତାପରେ ଆମେ କଥା ହେବା ସହିତ ଏ ବିଷୟରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଓଡ଼ିଶା ସରକାରଙ୍କୁ ବି ଲେଖିକି ଜଣେଇବି, କେନ୍ଦ୍ର ସରକାରଙ୍କୁ ଲେଖିକି ଜଣେଇବି, ଏ କାମ ଶୀଘ୍ରାତି ଶୀଘ୍ର କେମିତି ଆରମ୍ଭ ହେବ। ସେ କଣ୍ଟ୍ରାକ୍ଟର ନଥିଲେ ଆଉ ଦେଶରେ କଣ୍ଟ୍ରାକ୍ଟର ନାହାନ୍ତି। ମୁଁ ଏସବୁ ବିଷୟରେ କଥା ହେବି। ଆପଣମାନଙ୍କର ଏଠି ବହୁତ କଷ୍ଟ ହେଉଛି, ମୁଁ ତାକୁ ମର୍ମେ ମର୍ମେ ଅନୁଭବ କରୁଛି। 5 ବର୍ଷ ଧରି ଦୁଇଟା ଖୁଣ୍ଟି କରିଦେଇଛନ୍ତି, ଏ କ'ଣ କାମ? ଏମିତି କାମ କଲେ ତ 100 ବର୍ଷ ଲାଗିଯିବ। ସେଥିପାଇଁ ମୁଁ କିନ୍ତୁ ଆପଣଙ୍କୁ ସମର ଭ୍ୟାକେସନ୍ ପୂର୍ବରୁ ପୋଲଟା କାମ ସରିଯିବ ବୋଲି କହିପାରିବିନି, କାହିଁକି ପୋଲଟା ତ କିଛି ହେଇନି ବର୍ତ୍ତମାନ, ଆହୁରି ପିଲାର ହେବ, ତା ଉପରେ ପୁଣି ଛାତ ହେବ, ସେସବୁ ଫିନିସିଂ ହେବ, ସେଥିପାଇଁ ଟିକେ ସମୟ ଲାଗିବ। କିନ୍ତୁ କାମଟା କିପରି ଶୀଘ୍ର ଆରମ୍ଭ ହେବ ଆଉ ସ୍ପିଡ଼ରେ ଚାଲିବ, ସେଥିପାଇଁ ମୁଁ ଯତ୍ନବାନ ହେବି। ଆଉ ଆପଣମାନେ ଏତେ ଦିନ ସହିଲେଣି, ଆଉ କିଛି ଦିନ ସହିବେ। ଯେତେ ଶୀଘ୍ର ସମ୍ଭବ କରାଯାଇପାରେ ମୁଁ ସେ ଦିଗରେ ପୁରା ତାକତ ଲଗେଇବି। ଆଉ ବାକି ଏଇଠି ଯେଉଁ ଡଙ୍ଗା ଫଙ୍ଗାର ଘଟଣା ଘଟୁଛି, ଆମମାନଙ୍କୁ ବି ଏଥିପାଇଁ ଟିକେ ସାବଧାନ ହେବାକୁ ପଡ଼ିବ। ଏଠି ପୋଲ ହେଇଗଲେ ଅବଶ୍ୟ ଏଇ ସମସ୍ୟାଟା ତୁଟିଯିବ। ପୋଲ ହେବା ପର୍ଯ୍ୟନ୍ତ ଆଉ ପରବର୍ତ୍ତୀ ଦୁର୍ଘଟଣା ନ ଘଟୁ, ସେଥିପାଇଁ ଡଙ୍ଗାରେ କ'ଣ ପାଇଁ ହେଉଛି, ଡଙ୍ଗାର ତିଆରିରେ କିଛି ତ୍ରୁଟି ଅଛି କି ଦେଖିବାକୁ ପଡ଼ିବ। ମୁଁ କଲେକ୍ଟର ସାଙ୍ଗରେ କଥା ହେଉଛି, ଦେଲେ ଭଲ ଡଙ୍ଗା ଗୋଟେ ଦିଅନ୍ତୁ ଏଠି, ଯେପର୍ଯ୍ୟନ୍ତ ପୋଲ ତିଆରି ନ ସରିଛି। ଆଉ ମୁଁ ଆଶା କରିବି କି ଆଉ ଏପରି କୌଣସି ଦୁର୍ଘଟଣା ହେବ ନାହିଁ, ଆଉ ପୋଲ କାମ ଶୀଘ୍ର ସରିବ। ଆର ବର୍ଷକୁ ଆପଣମାନେ ଯେମିତି ପୋଲରେ ଚାଲିପାରିବେ, ସେଥିପାଇଁ ଆମେ ସମସ୍ତେ
ଲୋକମାନଙ୍କ ସାଙ୍ଗରେ ଆଲୋଚନା କରି ଯେତେ ଶୀଘ୍ର ପାରିବେ ସମାଧାନ କରିବା ପାଇଁ। ଗତ ବର୍ଷ ଏଇଭଳିଆ ଡଙ୍ଗାରେ ମଧ୍ୟ ପ୍ରାଣହାନି ହେଇଥିଲା ଗତ ବର୍ଷ। ଏ ବର୍ଷ ଏଇ ଯେ ଡଙ୍ଗା ବୁଡ଼ିର କାହାରି କିଛି କ୍ଷତି ହେଇନାହିଁ, କିନ୍ତୁ ସମସ୍ତଙ୍କୁ ବି ମାନ୍ୟବର ମନ୍ତ୍ରୀ ସେ ଲୋକମାନଙ୍କୁ ମଧ୍ୟ ସଚେତନ କରାଇଲେ ଯେ ସେମାନେ ସତର୍କତାର ସହ ଯିବା ଆସିବା କରିବେ, ଯେମିତି କାହାରି କୌଣସି କ୍ଷତି ନ ହୁଏ। ବାରମ୍ବାର ଅଭିଯୋଗ ହେଉଛି କାମ ଲୋକମାନଙ୍କର ଦାବି ଯେ ତାଙ୍କର ସେ କଣ୍ଟ୍ରାକ୍ଟରକୁ ବ୍ଲାକଲିଷ୍ଟେଡ଼ କରାଯାଉ। ଯାହା କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଗତକାଲି ରେମୁଣା ଥାନାରେ କଣ୍ଟ୍ରାକ୍ଟରଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି। ତେଣୁ ସମସ୍ତଙ୍କର ଦାବି, ଆମମାନଙ୍କର ସବୁ ଦାବି, କଣ୍ଟ୍ରାକ୍ଟର ବ୍ଲାକଲିଷ୍ଟେଡ଼ କରାଯାଉ ଏବଂ ତୁରନ୍ତ ଅନ୍ୟ କଣ୍ଟ୍ରାକ୍ଟର ଦେଇକି କାମକୁ ସମ୍ପୂର୍ଣ୍ଣ କରାଯାଉ। Executive engineer RD.